ଆଜି ହେଉଛି ପବିତ୍ର ରାମନବମୀ। ତେବେ ରାମନବମୀ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ଜାରି କରାଯାଇଛି। ଆଜି ବାହାରିବ ବିଶାଳ ନଗର କୀର୍ତ୍ତନ ଶୋଭାଯାତ୍ରା। ତା ସହ 100ରୁ ଉର୍ଦ୍ଧ୍ୱ ମେଢ଼ ଶୋଭାଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅତିରିକ୍ତ ଏସ୍ପି ରହିଛନ୍ତି 8 ଜଣ, 17 ଡିଏସ୍ପି ରହିଛନ୍ତି, 40 ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ତା ସହ 156 ଏଏସ୍ଆଇ, ଏସ୍ଆଇ ଏବଂ 150 ହୋମଗାର୍ଡ ସହ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଭଦ୍ରକରେ ଭବ୍ୟ ଭାବରେ ରାମନବମୀ ସେଲିବ୍ରେଟ୍ ହୋଇଥାଏ। ତେବେ ତାହାକୁ ନଜରରେ ରଖି ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ଜାରି କରାଯାଇଛି ଏବଂ ସବୁକୁ ନଜରରେ ରଖାଯାଇଛି। ସବୁ ଦିଗ ଉପରେ ନଜର ରଖିଛି ପ୍ରଶାସନ। ତେବେ ଆଜି ରାମନବମୀ ଉତ୍ସବରେ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର। ତେବେ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ରାମନବମୀ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ମଧ୍ୟ ପ୍ରଶାସନ ତରଫରୁ ଜାରି କରାଯାଇଛି।